ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବହୁତ ଖାସ୍, କାରଣ ସେ ଶିଶୁ ଶ୍ରମିକରୁ ପଦ୍ମଶ୍ରୀ ହେଇଛନ୍ତି, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ। ତାଙ୍କର ଜୀବନ ଠିକ୍ ଉଚ୍ଚ ଜୁଆର ଭଳି। ଓଡ଼ିଶାର ବାଲିରେ ସେ ଓଡ଼ିଶାର ଇତିହାସକୁ ଲେଖିଛନ୍ତି। ଆମ ସହିତ ଆଜି ଅତିଥି ଅଛନ୍ତି ପଦ୍ମଶ୍ରୀ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କୁ ନେଇକି ତ ସାର୍ ସବୁବେଳେ ଚର୍ଚ୍ଚା ଥାଏ। ଏବେ କିନ୍ତୁ ଓଡ଼ିଶାରେ ଗୋଟିଏ ବିଷୟକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ସେ ହେଉଛି ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କରାଯିବା। ଆଉ ଦୀଘା ଜଗନ୍ନାଥ ଧାମକୁ ନେଇକି ଏତେ ଚର୍ଚ୍ଚା ଯେ ସେଇଥିରେ ସେ ନିଆଁରେ ଆପଣ ବି ଘିଅ ଢାଳିଛନ୍ତି। ଆପଣଙ୍କର ଗୋଟିଏ ଟ୍ୱିଟ୍ ଯାହାକୁ ନେଇକି ବହୁତ ଚର୍ଚ୍ଚା କରାଗଲା, ଏ ଯୋଉ ବିବାଦଟି ଆପଣ ଦେଖୁଛନ୍ତି ତାକୁ ନେଇକି ପ୍ରଥମେ ଆପଣଙ୍କର ମତ କ'ଣ ଜାଣିବାକୁ ଚାହିଁବି।
ଆଜି ସାରା ବିଶ୍ୱରେ ଆମର କୋଟି କୋଟି ଭକ୍ତଙ୍କର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯଦି କୌଣସି ଜାଗାରେ କିଏ ବି ବେନିୟମ କରୁଛି, ଜଗନ୍ନାଥଙ୍କ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି, ଆମେ ସମସ୍ତେ କହିବାର ଆବଶ୍ୟକ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଦୀଘାରେ ଜଗନ୍ନାଥ ମନ୍ଦିର ଯେତେବେଳେ ଉଦ୍ଘାଟନ ହେଲା ଏବଂ ଉଦ୍ଘାଟନ ସମୟରେ ଯେଉଁ ଟାଇପ୍ର ଆନାଉନ୍ସ କରାଗଲା ଯେ ଦୀଘା ଜଗନ୍ନାଥ ମନ୍ଦିର ଗୋଟିଏ ଧାମ, ଜଗନ୍ନାଥ ଧାମ ବୋଲି, ଏହା ପ୍ରକୃତରେ ଖାଲି ମୁଁ ନୁହଁ, ପ୍ରତ୍ୟେକଟି ଭକ୍ତଙ୍କୁ ହଠାତ୍ ଗୋଟେ ସକ୍ ଲାଗିଲା। କାହିଁକିନା ଆମେ ଆଗରୁ ସମସ୍ତେ ଜାଣିଥିଲେ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି ବୋଲି। ଆମେ ବି ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିରର ପରିଚାଳନା କମିଟି ମିଟିଂରେ ବହୁତ ଥର ଆଲୋଚନା ବି ହୁଏ, ଯେତେ ଆମର ଜଗନ୍ନାଥ ମନ୍ଦିର ସବୁ ସାରା ବିଶ୍ୱରେ ରହିଛି, ଯେତେ ଆହୁରି ମନ୍ଦିର ହେବ ସେତିକି ଆମ ଧାର୍ମିକ ଭାବନା ବି ଆହୁରି ବଢ଼ିବ।
ନାଇଁ, ସୁଦର୍ଶନ ପଟ୍ଟନାୟକଙ୍କର ଆପତ୍ତି କେବଳ ଏ ନାଁକୁ ନେଇକି, ନାମକରଣକୁ ନେଇକି କି ଜଗନ୍ନାଥ ଧାମ କାହିଁକି ଲେଖାଗଲା, ଏ ଆପତ୍ତି ପଛରେ ଆଉ କିଛି କାରଣ ବି ରହିଛି?
ନାଇଁ, ମୁଖ୍ୟ ହେଲା ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଯେଉଁ ସେ ମୋତେ ଗୋଟେ ସଡନଲି ଲାଗିଲା ଜଣେ ଜାଣିଥିବା ଲୋକ, ସେ ପୁଣି ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲର, ଯିଏକି ସରକାରଙ୍କ ତରଫରୁ କେମିତି ଆନାଉନ୍ସ କଲେ ଯେ ଏଇଟା ଜଗନ୍ନାଥ ଧାମ ବୋଲି। ସେଇଠୁ ମୋତେ ଲାଗିଲା ଯେ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ୟା ପଛରେ ଅଛି। ତେଣୁ ଗୋଟେ ବଡ଼ ଷଡ଼ଯନ୍ତ୍ର ନହେଲେ କୌଣସି ସରକାର ଏମିତି ଭାବରେ କେବେ ସଡନଲି ଡିକ୍ଲେୟାର କରିଦେବେନି ଯେ ଆମର ଏଇ ଜାଗାଟାକୁ ଆଜିଠୁ ଧାମ କୁହାଗଲା ବୋଲି। ସେ ଖାଲି ଦୀଘା ଧାମ କହିଲେନି, ତାଙ୍କୁ କେହି କିଛି କହିନଥାନ୍ତେ, ସେ କାହିଁକି ଜଗନ୍ନାଥ ଧାମ ବୋଲି କହିଲେ? ତେଣୁ ଏଇଟା କେବେ ଗ୍ରହଣୀୟ ନୁହଁ।
କିନ୍ତୁ ଆପଣ ଚିଠି ଲେଖିଲେ ଗଜପତିଙ୍କୁ, ଆପଣ କ'ଣ ଭାବନ୍ତି ବାସ୍ତବରେ ଗଜପତିଙ୍କର ସେ କ୍ଷମତା ରହିଛି ଯେ ଗଜପତି ଯୋଉ ଜଗନ୍ନାଥ ଧାମ ଉଲ୍ଲେଖ କରାଯାଇଛି ତାକୁ ହଟେଇ ପାରିବେ?
ନାଇଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ତାପରେ ମୁଁ ଗଜପତି ମହାରାଜଙ୍କୁ ଲେଖିଲି। କାହିଁକିନା ଗଜପତି ମହାରାଜ ସବୁବେଳେ ଯେତେବେଳେ ବି ଆମର ସନାତନ ଧର୍ମ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯଦି କୌଣସି ପ୍ରକାର ବେନିୟମ ହୁଏ କିମ୍ବା ଜଗନ୍ନାଥ ଧର୍ମକୁ ନେଇକି କିଏ ଅପଚାର କରେ, ସେ ସବୁବେଳେ ସ୍ୱର ଉଠେଇଛନ୍ତି। ମୁଁ ସେଇଟା ନିଜେ ଅନୁଭବ କରିଛି ଯେତେବେଳେ 3 ବର୍ଷ ଧରି ମ୍ୟାନେଜିଂ କମିଟିରେ ରହିଲି। ତେଣୁକରି ମୁଁ ସେଥିପାଇଁ ଲେଖିଲି ଯେ ଗଜପତି ମହାରାଜ ଏହା ଦେହରେ ହସ୍ତକ୍ଷେପ କରନ୍ତୁ ଏବଂ ଗଜପତି ମହାରାଜ ମଧ୍ୟ ମୋତେ ରିପ୍ଲାଏ ବି ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆମେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ବୋଲି।
ଆପଣଙ୍କ ଟ୍ୱିଟ୍କୁ ନେଇକି କିନ୍ତୁ ଯେଉଁମାନେ ବେଙ୍ଗଲୀ ଭକ୍ତ ଥିଲେ ତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଟିଏମସି ମଧ୍ୟ ଏକଥା କହୁଛି କି ଆପଣଙ୍କ ଟ୍ୱିଟ୍ ତାଙ୍କ ଭିତରେ ବଡ଼ କ୍ଷୋଭ ସୃଷ୍ଟି କରିଛି।
ନାଇଁ, ଦେଖନ୍ତୁ, ମୋତେ ଯେତେବେଳେ ମୁଁ ଟ୍ୱିଟ୍ ଲେଖିଲି, ଆପଣ ଦେଖୁଥିବେ ଆଜି ଯେଉଁ ସବୁ ଟ୍ୱିଟ୍ ଆସିଛି ବୟକଟ୍ ପୁରୀ, ବୟକଟ୍ ଓଡ଼ିଶା, ଏସବୁ ଆପଣ ଯଦି ଲକ୍ଷ୍ୟ କରିବେ, ମୋର ସେଇ ଟ୍ୱିଟ୍ ପରେ ସେମାନେ ସବୁ ଏମିତି କ୍ରିଏଟ୍ କରିଛନ୍ତି। କାରଣ ତାଙ୍କ ଭିତରେ ବହୁତ ଲୋକ ଅଛନ୍ତି, କାହିଁକିନା ବେଙ୍ଗଲୀଙ୍କ ଭିତରେ ବହୁତ ବେଙ୍ଗଲୀ ଅଛନ୍ତି, ଜଗନ୍ନାଥ ତାଙ୍କ ପ୍ରାଣ, ସେ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରନ୍ତିନି। ଆଜିକା ସମୟରେ ମୁଁ କହୁଛି, ଆପଣ ପୁରୀରେ ଅଧେ ବେଙ୍ଗଲୀ ଲୋକ ଆସି ଘର କିଣିକି କେବଳ ରହିଛନ୍ତି, ସେ ଟିକେ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ତା ଭିତରେ ଯେଉଁ ଇଏ ଗୋଟେ ଚକ୍ରାନ୍ତ କରିକିରି କିଛି ଲୋକ ଏମିତି ଗୋଟେ ପଲିଟିକାଲ ଆମ୍ବିସନ୍ ରଖିକି କରିଛନ୍ତି, ମୁଁ ଭାବୁଛି ଯେ ଏମିତି ଗୋଟେ ଆମେ ଧାମ କରିକି ଗୋଟେ କଲେ ଆମକୁ ସାରା ବିଶ୍ୱରେ ଏବଂ ଭାରତବର୍ଷରେ ଏବଂ ନିଜ ରାଜ୍ୟରେ ମଧ୍ୟ ଆହୁରି ପ୍ରଶଂସା କରାଯିବ ଯେ ଆମେ ହିନ୍ଦୁତ୍ୱକୁ ବହୁତ ଇଏ କରୁଛୁ। ଜଗନ୍ନାଥଙ୍କ ଭକ୍ତ ଯେଉଁମାନେ ନନ୍ ଓଡ଼ିଆ।
ଇଏ ପୁରା ଆପଣଙ୍କ ଟ୍ୱିଟ୍ ପରେ ଏବଂ ଏ ଜଗନ୍ନାଥ ଧାମ ଲେଖା ପରେ ଦୁଇ ରାଜ୍ୟ ଭିତରେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଗୋଟେ ସାଂସ୍କୃତିକ ବିବାଦ ତିଆରି ହୋଇଛି। ପୂର୍ବରୁ ଆମେ ରସଗୋଲା ଯୁଦ୍ଧ ଦେଖିଥିଲୁ, ଏବେ ଜଗନ୍ନାଥ ଧାମକୁ ନେଇକି ଏକ ପ୍ରକାର ଯୁଦ୍ଧ।
ଏଇଟା ତ ନିଶ୍ଚିତ ଭାବରେ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ଯିଏ ଯେତେବେଳେ ଯୁଦ୍ଧ କରୁছে ସଫା ହେଇଯିବେ ସେମାନେ, କେହି ରହିବେନି। ଜଗନ୍ନାଥଙ୍କୁ ନେଇକିରି ଯିଏ ବି ଯେତେବେଳେ ଯାହା କରିଛି ସେମାନେ ସବୁ ସଫା ହେଇଯିବେ। ଆପଣ ଦେଖିବେ ଯେଉଁମାନେ ଏସବୁ କାରବାର କରୁଛନ୍ତି ସେ କେବେ ବି ହେଲେ ଏ ଦୁନିଆରେ ଆଉ ରହିପାରିବେନି, ସେ ସବୁ ସଫା ହେଇଯିବେ। କାହିଁକିନା ମୁଁ ନିଜ ଆଖିରେ ବହୁତ ଜିନିଷ ଦେଖି ଚାଲିଛି, ଆପଣମାନେ ବି ସମସ୍ତେ ଦେଖୁଥିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଯେତେବେଳେ ଯିଏ ଯାହା ବି କରିଛି, ବିକିବାକୁ ବି ଚେଷ୍ଟା କରିଛନ୍ତି ନାଁକୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଧରିକି ଆମେ ଏହା କରିଦେଲେ ଆମକୁ ସମସ୍ତେ ଆପ୍ରିସିଏଟ୍ କରିଦେବେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଭୋଟ ପାଇଯିବୁ, ବହୁତ କିଛି ଜିନିଷ ହେଇଛି।
ଆପଣ କ'ଣ ଏଇ ପୁରା ଘଟଣାରେ କେବଳ ପଶ୍ଚିମବଙ୍ଗର ସରକାରଙ୍କୁ କାଠଗଡ଼ାକୁ ଆଣିବେ ନା ସେବାୟତଙ୍କ କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା? ସେବାୟତ ଉତ୍ତର ରଖୁଛନ୍ତି କି ଯାହା ମୁଁ କହିଲି ଗଣମାଧ୍ୟମରେ ଆସି ସେ ସ୍ଲିପ୍ ଅଫ୍ ଟଙ୍ଗ ଥିଲା।
କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ହୃଦୟକୁ ଆଘାତ ହେଇଛି ଏସବୁ କଥା ଶୁଣିଲା ପରେ, ଯିଏ ବି ଶୁଣୁଛି। ତେଣୁକରି ଯିଏ ଦୋଷୀ ହେବ ଆଜ୍ଞା, ମୁଁ ବି ଯଦି ଦୋଷୀ, ମୋତେ କାଲି ଦଣ୍ଡ ହେବା ଦରକାର। ତାହା ନୁହଁ ଯେ କିଏ ଦୋଷୀରୁ ଖସିଯିବା ଦରକାର, କେବେ ବି ନୁହଁ।
ଆପଣ ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। ଆପଣ ଭାବନ୍ତି କି ଯେହେତୁ ପୁରୀରେ ରହୁଛନ୍ତି, ଅନେକ ସମୟରେ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କ ନାଁକୁ ନେଇକି ବ୍ୟବହାର କରାଯାଉଛି?
ଆପଣ ଯଦି ଦେଖିବେ, ସେ ପୂର୍ବରୁ ବି ପୁରୀ ଆସିଛନ୍ତି, ବହୁତ କଥା ତାଙ୍କୁ ନେଇକି ମଧ୍ୟ ପୁରୀରେ ଘଟଣା ମଧ୍ୟ ଘଟିଛି। ଆପଣ ଯଦି ପୂର୍ବ ଇଏ ଗୁଡ଼ା ଦେଖିବେ ତ ହଠାତ୍ କ'ଣ ପାଇଁ ଏ କରାଯାଉଛି? କାହିଁକିନା ଭଲ ଭାବରେ ଜାଣିଛନ୍ତି ତାଙ୍କ ରାଜ୍ୟରେ କୋଟି କୋଟି ବେଙ୍ଗଲୀମାନେ ମଧ୍ୟ ଜଗନ୍ନାଥ ତାଙ୍କର ପ୍ରାଣ ପ୍ରତିଷ୍ଠାତା, ଯେମିତି ଆଜି ଆମେ କହୁଛେ। ତେଣୁକରି ସେ ପ୍ରପର ସମୟରେ ଏଇଟା ଗୋଟେ ଭାବିକିରି ସୁଚିନ୍ତିତ ଭାବରେ କରିଛନ୍ତି।
କିନ୍ତୁ ସୁଦର୍ଶନ ବାବୁ, ଆମେ କେବଳ ପଶ୍ଚିମବଙ୍ଗ ସରକାରକୁ ଦୋଷ ଦେଇପାରିବାନି ବା ଦାୟୀ କରିପାରିବା ନାହିଁ। ଯେତେବେଳେ ଆପଣ ଦେଖୁଛନ୍ତି ତଳ ଦିନରେ ଏ ଯେଉଁ ବିଶୃଙ୍ଖଳା ହେଇଛି, ଯଦି ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଥାନ୍ତେ, ବଡ଼ ଠାକୁର ପଡ଼ିଗଲେ, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଜି ଗୋଟେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆସୁଛି କି ଦାରୁ ଶ୍ରୀମନ୍ଦିରରୁ ଯାଇଛି ଏବଂ ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କର ବିଗ୍ରହ ତିଆରି ହେଇଛି। ଯଦି ଏ କଥା ସତ ହେଇଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଉଥାନ୍ତା ଏମିତି ବିଶୃଙ୍ଖଳିତ ଆଚରଣ ପାଇଁ, ତାହେଲେ ଆଜି ଆମକୁ ଆକୁ ନେଇ ଚର୍ଚ୍ଚା କରିବାକୁ ପଡ଼ୁନଥାନ୍ତା।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ମୋର ସେଇଥିପାଇଁ ମୁଁ ସବୁବେଳେ ମ୍ୟାନେଜିଂ କମିଟିରେ ବି କହି ଆସିଛି ଯେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ଅଛି। ଖାଲି କମିଟି କରିଦେଲେ, ଇନକ୍ୱାରି କରିଦେଲେ କିଛି ହେବନି। ଇନକ୍ୱାରି ପରେ ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଆଗକୁ ଏମିତି ବହୁତ କିଛି ଜିନିଷ ଘଟିଯିବ, ତାକୁ ଆମେ କଣ୍ଟ୍ରୋଲ ବାହାରେ। ଆଜି ଏସବୁ ଜିନିଷ ବାହାରକୁ ଆସିଲା ବେଳକୁ ସେତେବେଳକୁ ମନ୍ଦିର ପ୍ରତିଷ୍ଠା ହେଇକିରି ଠାକୁର ବସିଗଲେଣି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ତାକୁ କ'ଣ ଇଏ କରିବା? ଯାଇକି ଠାକୁରଙ୍କୁ କାଢ଼ିକି ଆଣିକି ତାଙ୍କୁ ଟେଷ୍ଟ କରାଯିବ, ଦେଖାଯିବ କେଉଁ କାଠରେ ତିଆରି ହେଲେ, କ'ଣ ହେଲେ। ଏ ତ ଗୋଟେ ଅଲଗା ପ୍ରକାର ପରିସ୍ଥିତିକି ପଳେଇଛି। ତେଣୁକରି ଏସବୁ ଜିନିଷରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେମିତି ଆଉ କେବେ ସାହସ କେହି କରିବେନି ଯେ ଏଇ ଟାଇପ୍ର ଜିନିଷ ଆଉ କିଛି ଘଟେଇବା ପାଇଁ। ଏବଂ ମୋର ବିଶ୍ୱାସ ଯେ ସରକାର ଯେହେତୁ ଇମିଡ଼ିଏଟଲି ଗୋଟେ ଆକ୍ସନ୍ ନେଇଛନ୍ତି ଏବଂ ଗୋଟେ କମିଟି କରି ଇନକ୍ୱାରି ମଧ୍ୟ କରିଛନ୍ତି ଅଲରେଡ଼ି ତା ବିଷୟରେ, ତ ମୁଁ ଭାବୁଛି ଯେ ସରକାରଙ୍କ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଯାହା ବି ହେଲେ ନେବେ।
ଆପଣ ଏ ଷ୍ଟାଣ୍ଡରେ ରହୁଛନ୍ତି କି ଜଗନ୍ନାଥ ଧାମ ଉଠିବା ଦରକାର? ଜଗନ୍ନାଥ ଧାମ କେବଳ ପୁରୀ ଶ୍ରୀକ୍ଷେତ୍ର, ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ କୌଣସି ଜାଗାରେ ବ୍ୟବହାର କରାଯାଇ ପାରିବ ନାହିଁ। ଯଦି ମମତା ବାନାର୍ଜୀ ଏ ସାଇନବୋର୍ଡ ଚେଞ୍ଜ ନ କରୁଛନ୍ତି, ତାହେଲେ ସୁଦର୍ଶନ ପଟ୍ଟନାୟକଙ୍କର ଷ୍ଟାଣ୍ଡ କ'ଣ ହେବ?
ନାଇଁ, ସାଇନ୍ ବୋର୍ଡ ନୁହଁ, ସେ ପୁରା ଅଫିସିଆଲି ଆନାଉନ୍ସମେଣ୍ଟ କରିବେ, ଭୁଲ ମାଗନ୍ତୁ ଆସିକିରି, ଏଇଟା ଅପରାଧ କରିଛନ୍ତି। ଗୋଟେ ଜାତିର ଆମର ପ୍ରାଣ ପ୍ରତିଷ୍ଠାତା ମହାପ୍ରଭୁ ଜଗନ୍ନାଥ, ସାରା ବିଶ୍ୱର ଗୋଟେ ଚାରି ଧାମରୁ ଗୋଟେ ଧାମ ହେଉଛି ପୁରୀ ଧାମ। କେମିତି ଭାବରେ ଆଉ ଗୋଟେ ଧାମ କଲେ? ସେ ମନ୍ଦିର କରିଥିଲେ, ଆମେ ସ୍ୱାଗତ କରୁଛୁ। ମୁଁ ସବୁବେଳେ କହି ଆସିଛି, ଜଗନ୍ନାଥ ମନ୍ଦିର କରିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ କହୁଛୁ ଯେ ସେ ଭବ୍ୟ ମନ୍ଦିର ତିଆରି କରିଛନ୍ତି। କିନ୍ତୁ ମନ୍ଦିର ନାଁରେ ସେ କ'ଣ ପାଇଁ ଜଗନ୍ନାଥ ଧାମ ବିଲା ଗୋଟେ ୱାର୍ଡକୁ ଯୋଡ଼ିକିରି ଲେଖିଲେ? ଆଜିକା ସମୟରେ ଆପଣ ଯଦି ଦେଖିବେ, ସେ ସବୁ ୱେବସାଇଟ୍ଠୁ ଆରମ୍ଭ କରି ଟ୍ୱିଟରଠୁ ଆରମ୍ଭ କରି ସବୁଥିରେ ଅଫିସିଆଲି ଲେଖା ହେଇଛି ଜଗନ୍ନାଥ ଧାମ ବୋଲି। ଇଏ ଗୋଟେ ଚେଷ୍ଟା କରାଯାଉଛି ଲୋକଙ୍କ ଭିତରେ ଗୋଟେ ଅନନେସେସରି କନଫ୍ୟୁଜନ କ୍ରିଏଟ୍ କରିକିରି ଯେ ଆମେ ଗୋଟେ ମନ୍ଦିର କଲୁ, ଏଠି ସବୁ ଜାତିର ସବୁ ଧର୍ମର ସମସ୍ତେ ଆସିବେ, ସବୁ ଦେଖିବେ, ସବୁ କିଛି କରିବେ ଏବଂ ଆମେ ପୁରା ପୁରୀ ପିରିଆ କରିଦେଇଛୁ। ଯଦି ପୁରୀରେ କେହି ଅଲଗା ରିଲିଜିୟନ୍ସ ଲୋକ ନ ଯାଇପାରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ସେମିତି ନୀଳଚକ୍ର, ସେମିତି ମନ୍ଦିର, ଏସବୁ କ'ଣ?
ସୁଦର୍ଶନ ବାବୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଶ୍ରୀମନ୍ଦିରରେ କେତେ ସଂସ୍କାର ଆସିଛି ବୋଲି ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ମୁଁ ପଲିଟିକାଲି କହିବାକୁ ଚାହୁଁନି। ଶ୍ରୀମନ୍ଦିରରେ ବର୍ତ୍ତମାନ ସୁଦ୍ଧା ତ ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ। ତେଣୁ ଯେହେତୁ ପରିଚାଳନା କମିଟି ମିଟିଂ ହେଉଥିଲା ଏବଂ ଡିସ୍କସନ୍ ହେଉଥିଲା, ବଟ୍ କେତେ ଗୁଡ଼ିଏ ଜିନିଷ ହେଇଛି ଯେଉଁଟାକି ଦୁଆର ଚାରିଦ୍ୱାର ଯେଉଁ ବନ୍ଦ ଥିଲା, ଦୁଆର ଖୋଲା ହେଇଛି। ମୁଁ ସେତେବେଳେ ବି ବହୁତ ଇଏ କରିଥିଲି, ଦୁଆରକୁ କାହିଁକି ବନ୍ଦ କରାଯାଇଛି, ଖୋଲାଯାଉ ବୋଲି। ରତ୍ନଭଣ୍ଡାର ଖୋଲାଯାଇଛି, ମରାମତି କରାଯାଇଛି, ଯେଉଁଟାକି ନିହାତି ଆବଶ୍ୟକ ଥିଲା। ଆପଣ ଦେଖନ୍ତୁ, 5-6 ମାସ ହେଲାଣି ରତ୍ନଭଣ୍ଡାର ମରାମତି ଚାଲିଛି। ତେଣୁକରି ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ଗୋଟେ ସରକାର ବି ଆସିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଥିଲେ ଦ୍ୱାର ଖୋଲିବେ ପ୍ରପରଲି, ଆମର ରତ୍ନଭଣ୍ଡାର ଖୋଲାଯିବ, ଏସବୁ ଜିନିଷ ବହୁତ ପ୍ରକାର ଇଏ ହେଇଥିଲା। ବର୍ତ୍ତମାନ ଦେଖାଯାଉ କ'ଣ ଆଗକୁ ଘଟୁଛି।
ଆପଣ ଯେତେବେଳେ 2023ରେ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବା ନେଇ ଗଜପତିଙ୍କୁ ଚିଠି ଲେଖିଲେ, ତାକୁ ନେଇକି ମଧ୍ୟ ବହୁତ ବିବାଦ ହେଇଥିଲା, ଚର୍ଚ୍ଚା ଆଲୋଚନା ହେଇଥିଲା। ଏବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ମଧ୍ୟ ଆପଣ ଚିଠି ଲେଖୁଛନ୍ତି। କେତେବେଳେ କେତେବେଳେ ଲାଗେ ସୁଦର୍ଶନ ବାବୁ କି ଆପଣ କଲଚରାଲ ଲିଡର କମ୍ ଆଉ ପଲିଟିକାଲ ଫିଗର ଅଧିକ ଭାବେ ଆପଣ ଚିତ୍ରିତ ହେଉଛନ୍ତି?
ବହୁତ ହଇରାଣ ହେଇଛି, ସେଥିପାଇଁ ବହୁତ ହଇରାଣ ହେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ମନ୍ଦିରରେ ମ୍ୟାନେଜିଂ କମିଟି ମେମ୍ବର ହେବା ପାଇଁ ମୁଁ କାହାକୁ କହିନି କେବେ। ମୁଁ କାହିଁ ଆଶା କରିବି? ଯେଉଁ ଜଗନ୍ନାଥ ମନ୍ଦିରରେ ମୁଁ ଶ୍ରୀକୃଷ୍ଣ ଭେଷ ହେଇକି ନାଚୁଥିଲି, ମୁଁ ସେଇ ଜଗନ୍ନାଥ ମନ୍ଦିର ପାଖରେ ଆମର ଘର, ମୋହନ ଗୋସ୍ୱାମୀଙ୍କ ଘରେ ମୁଁ କାମ କରୁଥିଲି।
ଆଜ୍ଞା।
ମୁଁ ଯେତେବେଳେ କାମ କରୁଥିଲି, ତାଙ୍କ ଘରୁ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଯାଏ, ଯିଏକି ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁଙ୍କ ବଂଶଧର ସେମାନେ। ସେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମୁଁ ଯାଏ, ମନ୍ଦିରର ବାଜା ମଣ୍ଡପ ତଳେ ମୁଁ ଶ୍ରୀକୃଷ୍ଣଙ୍କ ବେଶ ହେଇକି କାର୍ତ୍ତିକ ମାସରେ ନାଚେ।
ହୁଁ
ମୁଁ କାହିଁ ଭାବିବି ମୁଁ ଜଗନ୍ନାଥ ମନ୍ଦିରରେ କେବେ ସେଠି ମ୍ୟାନେଜିଂ କମିଟି ମେମ୍ବର ବି ନା ମୋ ବଂଶରେ ନା ମୁଁ କେବେ ଚିନ୍ତା କରିଥିଲି।
ହୁଁ
କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମହାପ୍ରଭୁ ହିଁ ମୋତେ ସେଠି ବସେଇଛନ୍ତି। ମୁଁ ଯେତେବେଳେ ସେଠି ବସିଲା ପରେ, ମୁଁ ଯେତେବେଳେ ମିଟିଂରେ ମୁଁ ଦେଖିଲି ଯେ ପ୍ରକୃତରେ ମୁଁ ଏଠି କ'ଣ ପାଇଁ ଆସିଛି।
ହୁଁ ଆଜ୍ଞା।
ମୁଁ କ'ଣ ଖାଲି ଆସିଛି ମିଟିଂରେ ଆଟେଣ୍ଡ କରିବି, ଯାହା ହେବ ଦସ୍ତଖତ କରିଦେବି, ଗଲାବେଳକୁ ମହାପ୍ରସାଦ ଖାଇକି ଯିବି ଏଠୁ?
ହଁ।
ମୁଁ ତେଣୁକରି ଯେଉଁଟା ରାଇଟ୍ ଜିନିଷ, ଯାହା ମୋ ଦେହରେ ଶକ୍ତି ଅଛି, ମୁଁ ତାକୁ ଚେଷ୍ଟା କଲି କହିବା ପାଇଁ।
ହୁଁ ବିରୋଧ କିଏ କରୁଥିଲା ଆପଣ?
ବିରୋଧ ବହୁତ ହେଇଛି।
କିଏ କରୁଥିଲା ବିରୋଧ?
ମୋତେ ଏମିତି ଭାବରେ ପବ୍ଲିକରେ ଚିତ୍ରଣ କରିଦେଲେ, କହିଲେ ଆଗାମୀ ଆଉ ଅଳ୍ପ ଦିନରେ ଆଜ୍ଞା ଇଲେକ୍ସନ୍ ଅଛି ତ, ଏଇ ସୁଦର୍ଶନ ବାବୁ ଠିଆ ହେବେ ଇଲେକ୍ସନରେ, ତେଣୁକରି ଆଜ୍ଞା ଏଇସବୁ ଜିନିଷ ଇଏ କହୁଛନ୍ତି, ନହେଲେ ଏଙ୍କର କହିବାର କ'ଣ ଅଛି, ଇଏ କେବଳ କହୁଛନ୍ତି।
ହୁଁ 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 ଓକେ।
ଆରେ ମୋତେ ଭଗବାନ ଯଦି ଆଜି ଏଇ ଜାଗାରେ ବସେଇଛନ୍ତି ମୋର କଳା ପାଇଁ, ଆଜି ଯଦି ପୃଥିବୀ ସାରା ଲୋକ ଜାଣିଛନ୍ତି ମୋ କଳା ପାଇଁ, not for politics.
ହଁ। ହୁଁ ହୁଁ
ମୋର ପାଠ ଯୋଗ୍ୟତା କ'ଣ ଅଛି? ମୁଁ କେବେ କାହାକୁ କହିଛି ଯେ ମୁଁ ଇଲେକ୍ସନ ଆସିକି ଠିଆ ହେବି ବୋଲି?
ଓକେ। ବିଜୁ ଜନତା ଦଳ ଆପଣଙ୍କୁ ଏମିତି ଚିତ୍ରିତ କଲା?
ବହୁତ ଲୋକ କରିଛନ୍ତି ଆଜ୍ଞା, ମୁଁ ପର୍ଟିକୁଲାର କୌଣସି ପାର୍ଟିକୁ କହିବାକୁ ଚାହୁଁନି।
ହୁଁ
ବହୁତ ଲୋକ ଏମିତି କରିକି ମୋତେ ଯାହା ହଇରାଣ କରିଛନ୍ତି ଆଜ୍ଞା ଜୀବନରେ। ମୁଁ ଗୋଟେ ଆର୍ଟିଷ୍ଟ, ବଟ୍ ମୋତେ ଏମିତି ପଲିଟିକାଲି ଇଏ କରାଗଲା ବାରମ୍ବାର। ଯେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ମୁଁ ବାରମ୍ବାର ମିଟିଂରେ କହିଲି, ଶୁଣିଲେ ନାହିଁ। ମୋ ହୃଦୟରେ ଏତେ କଷ୍ଟ ହେଲା, ମୁଁ କହିଲି ମନ୍ଦିର ଚାରିପଟ ଯେଉଁ ଘର ଅଛି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସବୁ ଦେଇଦେଲେ, କିନ୍ତୁ ସିଏ ଟିକେ ତାଙ୍କର ବୟସ୍କ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେଠି ତୁଳସୀ ଆଣିବା ପାଇଁ ଯାଇପାରୁନାହାନ୍ତି, ଏତେ ଦୂର ବାଟରୁ ଯାଉଛନ୍ତି।
ହୁଁ
ଆପଣ ଦୁଆର ବନ୍ଦ କରିଛନ୍ତି, ସାମାନ୍ୟ ଲିଫ୍ଟଟେ ବନ୍ଦ ହେଲେ ଗୋଟେ ନୋଟିସ୍ ଲାଗୁଛି କ'ଣ ପାଇଁ ବନ୍ଦ ହେଇଛି।
ହୁଁ
ଚାରିଦ୍ୱାର କାହିଁକି ବନ୍ଦ କରିଛନ୍ତି? କୌଣସି ନୋଟିସ୍ ଅଛି?
ହୁଁ ହୁଁ ହୁଁ
କିଏ ଜାଣୁଛି? ଶୁଣିଲେନି। ଗୋଟେ ଦିନ ସମୁଦ୍ର କୂଳରୁ ସକାଳୁ ସକାଳୁ ଆସିଲି, ଚିଠି ଲେଖିଲି, କାଲି ସକାଳ ଭୋର 7ଟା ଭିତରେ ଯଦି ଆପଣ ଦୁଆର ନ ଖୋଲୁଛନ୍ତି, ପଶ୍ଚିମ ଦ୍ୱାର ପୁରୀ ଲୋକଙ୍କ ପାଇଁ, ମନ୍ଦିର ଚାରିପଟ ଲୋକଙ୍କ ପାଇଁ, ତାହେଲେ ମୁଁ ଯାଇକି ସେଠି ବସିବି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।
ହଁ। ଆଚ୍ଛା।
ଭୟଙ୍କର ଭାବରେ ମୋତେ ଖୋଜିଲେ, ପୋଲିସ ଲଗେଇକି ମୋତେ ଖୋଜିଛନ୍ତି, କୁଆଡ଼େ ଗଲେ ବିଲିଆ।
ହୁଁ ହୁଁ
ଫୋନ୍ ସୁଇଚ୍ ଅଫ୍ କରିଦେଲି, ଦୂର ବାଟକୁ ପଳେଇଲି। ତାପରେ ଏମର୍ଜେନ୍ସି ମିଟିଂ ଡାକିଲେ, ତା ପରଦିନ ସକାଳୁ ମନ୍ଦିରର ପଶ୍ଚିମ ଦ୍ୱାର ଖୋଲିଲେ।
ହୁଁ
କ'ଣ ଆଜ୍ଞା ହେଇଗଲା? କେଉଁ ପ୍ରଳୟଙ୍କର ତା ଭିତରେ ଷ୍ଟାମ୍ପେଡ଼ ହେଇଗଲା, କ'ଣଟା ହେଇଗଲା, କିଛି ହେଲା।
ଓକେ।
ତାପରେ ପରବର୍ତ୍ତୀ ସମୟରେ ବଡ଼ ବଡ଼ ବାବୁମାନେ ମୋତେ ଟ୍ୟୁସନ୍ କରେଇଛନ୍ତି, ମୋତେ ବହୁତ ଧମକେଇଲେ, ବହୁତ ଲୋକ ଅଛନ୍ତି ତା ଭିତରେ।
ଆଚ୍ଛା, କିଏ ଟ୍ୟୁସନ କଲେ? କିଏ ଟ୍ୟୁସନ କଲେ? କିଏ ଧମକେଇଲେ? ବାବୁଙ୍କ ନାଁ ନଉନାହାନ୍ତି, ଆଉ କଣ ସରକାର ଅଛନ୍ତି?
ମୁଁ ଆଜ୍ଞା କ'ଣ କହିବି ନା, ମୁଁ ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ମୋ ଜୀବନ ପ୍ରତି ବି ବିପଦ ଅଛି।
ସୁଦର୍ଶନ ପଟ୍ଟନାୟକଙ୍କ ଭଳିଆ ଏତେ ଖୋଲା ବ୍ୟକ୍ତି, ମତ ମନ୍ତବ୍ୟ ରଖୁଥିବା ବ୍ୟକ୍ତି ଏବେ ଡରୁଛନ୍ତି?
ଏମିତି ପରିସ୍ଥିତି ମୋ ପକ୍ଷରେ କରିଥିଲେ ଏବେ ବି ହେଇପାରେ, କିଛି ବଡ଼ କଥା ନୁହଁ।
ଏବେ ଅଛି ନା ସେତେବେଳେ ଥିଲା? ସୁଦର୍ଶନ ବାବୁ, ଆପଣଙ୍କ କଳାର କିନ୍ତୁ ବିଜେଡି ବି ଫ୍ୟାନ୍, ବିଜେପି ବି ଫ୍ୟାନ୍। ସୁଦର୍ଶନ ପଟ୍ଟନାୟକ କାହାର ଫ୍ୟାନ୍?
ମୁଁ ଦେଖନ୍ତୁ ଆଜ୍ଞା, ଯେତେବେଳେ ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିନ ହୁଏ, ମୁଁ ସ୍କଲ୍ପଚର କରେ।
ହୁଁ
ସେତେବେଳେ ଆମର CM ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ତାଙ୍କର ବି ମୁଁ କରୁଥିଲି। ଏବେ ମୋହନ ମାଝୀଙ୍କର ବି ଜନ୍ମଦିନ ହେବ, ମୁଁ କରିବି ସ୍କଲ୍ପଚର।
ହୁଁ
ତେଣୁ ମୋ ପାଇଁ ଯେଉଁଟା ନ୍ୟୁଜ୍ ଥାଏ, ମୁଁ ଯେଉଁଟା ଚିନ୍ତା କରେ ଯେ ଆଜି ବିଶ୍ୱରେ ଏ ଘଟଣାଟା ଘଟିଛି, ମୋର ସେଇଟା କରିବା ଦରକାର, ଯେଉଁଟା ପଜିଟିଭ୍ ହୁଏ, ମୁଁ ନେଗେଟିଭ୍ ୱେରେ କରେନି।
ହୁଁ ହୁଁ ହୁଁ
ବହୁତ ଗୁଡ଼ିଏ ଘଟଣା ଥାଏ, ଯେତେବେଳେ ମୁଁ ବାହାରେ ଟ୍ରାଭେଲ୍ କରୁଥାଏ କିମ୍ବା କୌଣସି ଦେଶକୁ ଥାଏ, ମୁଁ ସେଇଟା କରିପାରେନି।
ଆଜ୍ଞା।
କିନ୍ତୁ ମୁଁ କରେଣ୍ଟ ଟପିକ୍ ଇସ୍ୟୁଜକୁ ନେଇକି ସ୍କଲ୍ପଚର କରେ।
ହୁଁ
କିନ୍ତୁ ତାକୁ କିଛି ଲୋକ ଭାବି ଦିଅନ୍ତି ଯେ ଆରେ ଏ କ'ଣ ମୋଦିଜୀଙ୍କର ସ୍କଲ୍ପଚର ଆଜି କରିଦେଲେ, ଏ କ'ଣ ତାଙ୍କୁ କ'ଣ ଏମିତି ହେଇଯିବ କି, ମୋତେ ଅଲଗା ପ୍ରକାର ଚିତ୍ରଣ ସବୁ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ
କ'ଣ
ଭାରତୀୟ ଜନତା ପାର୍ଟି ସରକାର ସମୟରେ ସୁଦର୍ଶନ ପଟ୍ଟନାୟକ ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି, ବିଜେଡି ସମୟରେ ଅସୁରକ୍ଷିତ ଅନୁଭବ କରୁଥିଲେ କି? ଆପଣଙ୍କ କଥା ବିଜୁ ଜନତା ଦଳ ସରକାର ଶୁଣୁନଥିଲା, ଏବେ ଆପଣଙ୍କୁ ବିଜେପି ଖୋଜିବ?
ମୋତେ କେଉଁ ବିଜେପି ବିଜେଡ଼ି କିଏ ଖୋଜିବା ନ ଖୋଜିବା ମୋତେ କିଛି ଆବଶ୍ୟକ ନାହିଁ।
ଆଜ୍ଞା।
କୌଣସି ପାର୍ଟି ମୋତେ ଖୋଜିବାର କିଛି ଆବଶ୍ୟକ ନାହିଁ।
ହୁଁ
ମୋର ଯଦି ପ୍ରକୃତରେ ମୋର ଚିନ୍ତାଧାରାରେ ମୁଁ ଆଜି ଯାହା ପାଇଛି ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ପାଇଛି, ଯେଉଁଠି ପହଞ୍ଚି।
ହୁଁ ବିଜୁ ଜନତା ଦଳ ସରକାର ଜଗନ୍ନାଥଙ୍କୁ ନେଇକି, ପରିକ୍ରମା ପ୍ରକଳ୍ପକୁ ନେଇକି ଯୋଉ ରାଜନୀତି କଲେ, ସେଇଥିପାଇଁ ସରକାରରୁ ଗଲେ କି ଭାରି ପଡ଼ିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଯାହା ପଲିଟିକ୍ସ କରିବେ ସେ ସଫା ହେଇଯିବେ।
ସୁଦର୍ଶନ ବାବୁ, ଏବେ ଟିକେ ବ୍ୟକ୍ତିଗତ ଜୀବନକୁ ଆପଣଙ୍କର ଆସିବି। ଶିଶୁ ଶ୍ରମିକରୁ ଆପଣ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା କଳାଶିଳ୍ପୀ ହେଲେ, ପଦ୍ମଶ୍ରୀ ପାଇଲେ। ଏଇ ଯୋଉ ଯାତ୍ରା ଆପଣଙ୍କର ରହିଲା ଛୋଟବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏ ଯାତ୍ରାକୁ ଆପଣ କେତେ ମୁଠା ବାଲିରେ ମାପିବେ?
ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଜାଣିନି ମୁଁ କେଉଁଠି ପହଞ୍ଚିବି ବୋଲି।
ହୁଁ
ତେଣୁ ମୋ ଜୀବନର କଷ୍ଟ ଆଉ ଇଏ ଭିତରେ ମୁଁ କେବେ ଜାଣିନି ଯେ କ'ଣ ମୋ ଜୀବନରେ ଘଟିଯାଇଛି, ମୁଁ କ'ଣ ନ କରିଛି।
ହୁଁ
ପାନ ଦୋକାନଠୁ ଆରମ୍ଭ କରି ଚାହା ଦୋକାନଠୁ ଆରମ୍ଭ କରି କେଉଁ କେଉଁ ଜାଗାରେ କ'ଣ କ'ଣ କାମ ନ କରିଛି। ତେଣୁକରି ଜୀବନ ସାରା ବହୁତ କଷ୍ଟ, ବହୁତ ଇଏ ଭିତରେ ମୁଁ ଏଠି ପହଞ୍ଚି। ତା ନୁହଁ ଯେ ମୁଁ କ'ଣ କ'ଣ ନ କରିଛି କହିକି ନାହିଁ, ସବୁ ସୀମାକୁ ମୁଁ କ୍ରସ୍ କରିକି ଯାଇଛି।
ଆମେ ଗର୍ବିତ, ଆମେ ସୁଦର୍ଶନ ପଟ୍ଟନାୟକଙ୍କ ପାଇଁ ଗର୍ବିତ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ହେଉଛନ୍ତି ଆପଣ ସୁଦର୍ଶନ ବାବୁ। କିନ୍ତୁ ଆପଣଙ୍କ କଳା ହେଉଛି ଅସ୍ଥାୟୀ କଳା, ଟେମ୍ପୋରାରୀ ଆର୍ଟ। ଆପଣ କଳା କରିବେ ଆଉ ଆପଣଙ୍କର ବାଲୁକା କଳା ଯେତେବେଳେ ଆସି ସମୁଦ୍ରର ଜୁଆରରେ ଲିଭିଯାଏ, ସେତେବେଳେ ଆପଣଙ୍କୁ କଷ୍ଟ ହୁଏ ନା? ଏ କ୍ଷଣସ୍ଥାୟୀ କଳାକୁ ନେଇକି ଆପଣ କେମିତି ଅର୍ଥ ବାହାର କରନ୍ତି?
ଲୋକଙ୍କ ଭିତରେ ଗୋଟେ ସବୁବେଳେ କୋଶ୍ଚିନ୍ ଉଠେ ଯେ ସ୍ୟାଣ୍ଡ ଆର୍ଟଟା ଗୋଟେ ଟେମ୍ପୋରାରୀ ଆର୍ଟ ଫର୍ମ, ଯେ ଇନଷ୍ଟଲେସନ୍ ଆର୍ଟ ଫର୍ମ, ତାର ମୂଲ୍ୟ କ'ଣ ଅଛି? ତ ତାର ଯାହା ମୂଲ୍ୟ ଅଛି ଆଜି ସମସ୍ତେ ଜାଣୁଛନ୍ତି।
ଆଜ୍ଞା।
ତେଣୁକରି ସବୁ ଜିନିଷର ମୂଲ୍ୟ ଅଛି। କ'ଣ ସ୍ଥାୟୀ ଅସ୍ଥାୟୀ ତାର ଆମେ କୌଣସି ପ୍ରକାର ଆମ ପାଖରେ କୌଣସି ପ୍ରକାର ଇଏ ନାହିଁ।
ଆଜ୍ଞା
ତେଣୁକରି ସେଇ ଅସ୍ଥାୟୀ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆଜ୍ଞା।
ହୁଏତ ସ୍ଥାୟୀ କଳା ହେଇଥିଲେ ମୁଁ ଆଜି ଏଠି ପହଞ୍ଚି ନଥାନ୍ତି।
କିନ୍ତୁ ଆପଣଙ୍କ ଭଳିଆ କଳାକାର ଥାଉ ଥାଉ ଓଡ଼ିଶାରେ ଅଧିକରୁ ଅଧିକ ଯୁବପିଢ଼ି ବାଲୁକା କଳା ଆଡ଼କୁ ଆକୃଷ୍ଟ ହେବେ, ଉତ୍ସାହିତ ହେବେ, ସେଥିରେ ଅଭାବ କାହିଁକି ଦେଖିବାକୁ ମିଳୁଛି?
ଅଭାବ ଏଥିପାଇଁ ଦେଖିବାକୁ ମିଳୁଛି କି ତାର ଯେଉଁ ବ୍ରେକଡାଉନ୍, ମାନେ ଓଡ଼ିଶାର ଯେଉଁ ବିଭିନ୍ନ ଆର୍ଟ ଫର୍ମ ଅଛି ତାର ଗୋଟେ ଫର୍ମାଟ୍ ଅଛି ଯେ ଜଣେ ଏଇ ପାଠଟା ପଢ଼ିଲେ ତାକୁ ଗୋଟେ ଚାକିରିଟେ ମିଳିବ କି ଏଇଆ ଗୋଟେ କରିପାରିବ। ତେଣୁକରି ଏଇ ଯେଉଁ ପରବର୍ତ୍ତୀ ଯେମିତି ୟୁରୋପରେ ଆପଣଙ୍କର ଅଛି, ପ୍ରତ୍ୟେକଟି ସ୍କୁଲରେ ସ୍ୟାଣ୍ଡ କ୍ୟାସଲ୍ ପାଇଁ ତାଙ୍କର ଗୋଟେ ବକ୍ସ ଅଛି, ଟ୍ରେନିଂ ଦେବାକୁ ସେଠି ଆର୍ଟିଷ୍ଟ ଥାଆନ୍ତି। ଆମର ଏଠି ତ ଯେଉଁମାନେ ଆର୍ଟ କଲେଜରେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ବି ପ୍ରପର ଡ୍ରଇଂ ଟିଚରଟେ ବି ସବୁ
ସରକାରଙ୍କର ପ୍ରୋତ୍ସାହନର ଅଭାବ ରହୁଛି।
ନିଶ୍ଚିନ୍ତ ଭାବରେ।
ଆଉ ସୁଦର୍ଶନ ପଟ୍ଟନାୟକ କାହିଁକି ଓଡ଼ିଶାରେ ଜନ୍ମ ହେଉନାହାନ୍ତି?
ନାଇଁ, ଓଡ଼ିଶାରେ ବହୁ ସୁଦର୍ଶନ ପଟ୍ଟନାୟକ ଜନ୍ମ ହେଇଛନ୍ତି, ତା ନୁହଁ, ଓଡ଼ିଶାରେ ବହୁ ସୁଦର୍ଶନ ପଟ୍ଟନାୟକ ଜନ୍ମ ହେଇଛନ୍ତି।
ଓଡ଼ିଶାରେ ସୁଦର୍ଶନ ପଟ୍ଟନାୟକ ଜଣେ, କିନ୍ତୁ ଆପଣଙ୍କ ଭଳି ଜଣେ ସେଇ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କଳାକାର ଆସିବେ।
ନା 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 ନା, ବହୁତ ଶିଳ୍ପୀ ବର୍ତ୍ତମାନ, ବହୁତ ଶିଳ୍ପୀ ବର୍ତ୍ତମାନ ମୋଠୁ ବି ବହୁତ ଭଲ ବାଲୁକା ଚିତ୍ରକଳା କରୁଛନ୍ତି, ସେଥିରେ କୌଣସି ଇଏ ନାହିଁ। ଆଜିକା ସମୟରେ ବି ମୁଁ ଦେଖୁଛି ଯେ ବହୁତ ଶିଳ୍ପୀ ଆମ ଓଡ଼ିଶାରେ କ୍ରିଏଟ୍ ହେଇଛନ୍ତି, ବହୁତ ଭଲ ବାଲୁକା ଚିତ୍ରକଳା କରୁଛନ୍ତି, ବହୁତ ସୁଦର୍ଶନ ପଟ୍ଟନାୟକ କ୍ରିଏଟ୍ ହେଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଆସିଛନ୍ତି ବାଲିପୁରୀ, ବାଲି ଯେମିତି ରହିଛି ପାଣି ଶୁଖିଗଲେ ସେ ଝଡ଼ିଯିବ। ମୁଁ ସେମିତି ଆଉ କିଛି କେଉଁ ମୁହୂର୍ତ୍ତରେ ଝଡ଼ିଯିବି ତାର କୌଣସି ଠିକଣା ନାହିଁ।
ଆଜ୍ଞା।
ତେଣୁକରି ମୋ ପରେ ବି ଏମିତି କେତେ ସୁଦର୍ଶନ ପଟ୍ଟନାୟକ ବାହାରିବେ, ଆହୁରି ବାଲୁକା ଚିତ୍ରକଳାର ଆହୁରି ଲାଟେଷ୍ଟ ଟେକ୍ନୋଲୋଜି ବାହାର କରିବେ, ବାଲୁକା ଚିତ୍ରକଳା ଆହୁରି ଆଗକୁ ନେବେ। ତେଣୁକରି
ସୁଦର୍ଶନ ବାବୁ, କିନ୍ତୁ ଆପଣ ଯେଉଁ ବାଲୁକା କଳା ଗୁଡ଼ିକ କରନ୍ତି ତା ଦେହରେ ଆପଣ ମୁଖ୍ୟତଃ ପରିବେଶକୁ ନେଇକି ମେସେଜ ଦିଅନ୍ତି, ସମାଜକୁ ନେଇକି ମେସେଜ ଦିଅନ୍ତି। କିନ୍ତୁ ଯେତେବେଳେ ବାଲି ଖନନ କରାଯାଏ ତାର ନକାରାତ୍ମକ ପ୍ରଭାବ ନଦୀ ତଟ ଉପରେ, ସମୁଦ୍ର ଉପରେ କେମିତି ପଡୁଛି, ତାକୁ ନେଇକି ବି ଆପଣ ଚିନ୍ତା କରନ୍ତିନି?
ବାଲି ତ ଦେଖନ୍ତୁ ଆଜ୍ଞା, ଯେଉଁ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାଯାଉଛି ସେଇଟା ତ ସାରା ବିଶ୍ୱରେ କରାଯାଉଛି। ତେଣୁକରି ସମୁଦ୍ରର କେତେ ଗୁଡ଼ିଏ ଜିନିଷ ଅଛି ମୁଁ ଯେଉଁଟା ଅନୁଭବ କରୁଛି, ଯେମିତି ସମୁଦ୍ର ବହୁତ ପଛରେ ଥିଲା, ଆଜି କାହିଁକି ସମସ୍ତେ କହୁଛନ୍ତି ସମୁଦ୍ର ମାଡ଼ି ଯାଇଛି, ସମୁଦ୍ର ମାଡ଼ି ଆସିନି, ଆମେ ସମୁଦ୍ର ପାଖକୁ ମାଡ଼ି ଯାଇଛୁ। ଯେଉଁଠି ଟିକେ ଜାଗା ମିଳୁଛି ସେଠି ବାଲି ଉପରେ ଲୋକ ଘର କରୁଛନ୍ତି, ସେଠି ତାକୁ ମିସୟୁଜ୍ କରୁଛନ୍ତି। ତେଣୁକରି ଆମ ପାଖରେ ବାଲିକୁ ଯେତିକି ଆମେ ସାଇତିକି ରଖିବା କଥା ଆମେ ସେତିକି ରଖିପାରୁନୁ, ଆମେ ତାକୁ ବହୁତ ଅଲଗା ଭାବରେ ମଧ୍ୟ ୟୁଜ୍ କରାହେଉଛି, ଯେଉଁଟାକୁ ହେବା କଥା ନୁହଁ। ବହୁତ ଜାଗାରେ ଦେଖିବାକୁ ମିଳୁଛି, ମାନେ ଆପଣଙ୍କର ଯେଉଁଠି ନଦୀ ପୀଠ ରହୁଛି, ଯେଉଁଠି ବାଲୁକା ସ୍ତୂପ ରହିବା କଥା ସେଠୁ ଲୋକ କାଢ଼ିକି ନେଇଯାଉଛନ୍ତି, ଯେଉଁଠି ନ କାଢ଼ିବା କଥା। ବହୁ ସମୁଦ୍ର କୂଳ ଜାଗାରେ ଦେଖାହେଉଛି ଯେଉଁଠି ସ୍ୟାଣ୍ଡ ପିଟ୍ ରହିବା କଥା ସେଠି ଟିକେ ଜାଗା ମିଳିଲେ କଂକ୍ରିଟ୍ କରିଦେଉଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ, କାରଣ ଏଇ ବାଲି ଯଦି ଥରେ ପଳେଇବ ଆମ ପାଖରେ କେବଳ ପଥର ରହିଯିବ, ପଥର ପକେଇକି ସମୁଦ୍ରକୁ ରୋକିବା ବିନା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଆଜ୍ଞା।
ତେଣୁକରି ତାକୁ ନିଶ୍ଚିତ ଭାବରେ କଷ୍ଟଦାୟକ ଆମ ପାଇଁ। ତେଣୁକରି ତା ଉପରେ ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକ ଅଛି, ପ୍ରୋଟେକ୍ସନ୍ ଦେବାର ଆବଶ୍ୟକ ଅଛି, କାହିଁକିନା ସାଇକ୍ଲୋନ୍ର ଯେଉଁ ଇଫେକ୍ଟ ବଢ଼ୁଛି, ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟ ବଢ଼ୁଛି, ତାକୁ ତା ପାଇଁ ଆମକୁ ଆହୁରି କିଛି କରିବାର ଆବଶ୍ୟକ ଅଛି।
ଓକେ ସୁଦର୍ଶନ ବାବୁ, ସମୟ ବି ସରି ସରି ଆସୁଛି। ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ ଗୋଟେ ଖେଳିବି, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ହଁ ନା ଗୋଟିଏ ଶବ୍ଦ ଦୁଇଟି ଶବ୍ଦ ଭିତରେ ଉତ୍ତର ଦେବେ। ପ୍ରଶ୍ନ ଆପଣଙ୍କ ପାଇଁ ରାପିଡ୍ ଫାୟାର ରାଉଣ୍ଡରେ କିଛି ରାଜନୈତିକ ରହିବ, କିଛି ବ୍ୟକ୍ତିଗତ ରହିବ। ସୁଦର୍ଶନ ପଟ୍ଟନାୟକ ରାଜନୀତିରେ ଯୋଗ ଦେବେ କି?
ଜମା ନାହିଁ, କେବେ ନାହିଁ।
ଆପଣଙ୍କ ପାଇଁ ପ୍ରିୟ ସିଏମ୍ କିଏ? ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ମୁଁ କାହା କଥା କହିପାରିବିନି,
ଆପଣଙ୍କ ଫେଭରେଟ୍ କିଏ, ବିଜେପି ନା ବିଜେଡି? ଯଦି ବାଲିରେ କାହାର ଲୋଗୋ ଆଙ୍କିବାକୁ କୁହାଯାଏ ବିଜେପି ଆଉ ବିଜେଡିର, ଆପଣ କାହାର ଆଙ୍କିବେ?
ମୁଁ କେବେ ବି ସେ ବିଷୟରେ କହିପାରିବିନି।
ନା ଜଗନ୍ନାଥଙ୍କର ଆଙ୍କି?
ପଲିଟିକାଲ ଇଏରେ ମୁଁ କେବେ ବି ହେଲେ, ମୁଁ ଜଣେ ଆର୍ଟିଷ୍ଟ, ମୋତେ ଯେକୌଣସି କଳା ମିଳେ କରିବା ପାଇଁ ମୁଁ ତାକୁ କରେ, କାହିଁକିନା ଯେଉଁ ଯେମିତି ଜଣେ କଳାକାରର ଇଏ ହେଉଛି, ଯେକୌଣସି ବିଭିନ୍ନ ପ୍ରୋଗ୍ରାମ ଯେଉଁଠି ଷ୍ଟେଜ୍ ଆସିବ ଆମେ ଯିବୁ, ସେଠି ଶୋ କରିବୁ ଏବଂ କରିବୁ।
ଆଜ୍ଞା।
ତେଣୁକରି ମୁଁ କେବେ ହେଲେ କହିବିନି ଯେ ମୁଁ ବିଜେପି ପାଇଁ, ବିଜେଡ଼ି ପାଇଁ କି କଂଗ୍ରେସ ପାଇଁ କୌଣସି ପର୍ଟିକୁଲାର ଇଏ ପାଇଁ କେବେ କରୁଛି।
ସ୍ୟାଣ୍ଡ ଆର୍ଟ ଯେତେବେଳେ କରିଥିଲେ ସେ ସମୟରେ କିଛି କ୍ୟାରିୟରରେ ତ୍ରୁଟି କରିଛନ୍ତି?
ନିଶ୍ଚିନ୍ତ ହେଇଥିବ, 100%।
ଓକେ
କୌଣସି ବିନା ତ୍ରୁଟିରେ କେବେ ହେଲେ ମଣିଷ ଉପରକୁ ଉଠିପାରିବନି।
ଭୁଲ କଲେ ହିଁ ଠିକ୍ ହୁଏ।
ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସକୁ ଆପଣ କେମିତି ରେଟ୍ କରିବେ? 10ରୁ କେତେ ଦେବେ ଆପଣ?
ନାଇଁ, ମୁଁ ପାର୍ଟି ଅନୁସାରେ କହିବିନି, କିନ୍ତୁ
ନୂଆ ସରକାର ପରଫର୍ମାନ୍ସକୁ ଆପଣ କେତେ ରେଟ୍ କରିବେ?
ନାଇଁ, ମୁଁ ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ସମ୍ମାନ ଦିଏ, କାହିଁକିନା ତାଙ୍କର ଯେଉଁ କାମ କରିବାର, ଭାରତ ପାଇଁ ସେ ଯେଉଁ ଟାଇପ୍ର କାମ କରୁଛନ୍ତି ଆମ ଦେଶ ପାଇଁ, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। କାହିଁକିନା ମୁଁ ଆଗରୁ ବହୁତ ଥର ପୁରସ୍କାର ପାଇଥାଏ। ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲି, ସେ ମୋତେ ଡାକିକିରି କୁଣ୍ଢେଇ ପକେଇକିରି ଯେଉଁ ଟାଇପ୍ର ମୋତେ ସମ୍ମାନ ଦେଇଥିଲେ, ମୁଁ ସେଠୁ ଭାବିଲି ଯେ ଜଣେ କଳାକାରକୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଟାଇପ୍ର ସମ୍ମାନ ଦେଉଛନ୍ତି, ସେଟା ବହୁତ ବଡ଼। ତେଣୁକରି ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ନରେନ୍ଦ୍ର ମୋଦିଙ୍କ ଉପରେ ମୋର ବହୁତ ସମ୍ମାନ। ତେଣୁକରି ମୁଁ ସବୁବେଳେ ତାଙ୍କୁ ଇଏ କରେ।
ସୁଦର୍ଶନ ପଟ୍ଟନାୟକଙ୍କର ସବୁଠୁ ପ୍ରିୟ କିଏ, ବାଲି, ପାଣି ନା ଜଗନ୍ନାଥ?
ଜଗନ୍ନାଥଙ୍କୁ ଛାଡ଼ିକିରି, ଜଗନ୍ନାଥଙ୍କ ଯୋଗୁଁ ତ ଏଇ ବାଲି ପାଣି ସବୁ ଜଗନ୍ନାଥଙ୍କ ଯୋଗୁଁ। ଜଗନ୍ନାଥଙ୍କୁ ଛାଡ଼ିକି ଆଉ କିଛି ନାହିଁ।
ଆପଣଙ୍କ ଫେଭରେଟ୍ କିଏ, ପୁରୀ ବେଳାଭୂମି ନା ବିଦେଶର ବେଳାଭୂମି?
ପୁରୀ ବେଳାଭୂମି।
ଓକେ, ସୁଦର୍ଶନ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆପଣଙ୍କର ମନ୍ତବ୍ୟ ରଖୁଥିଲେ। ଆଶା କରିବୁ କି ଆମେ ଏମିତି ଆମକୁ ସୁଯୋଗ ଦେଉଥାନ୍ତୁ କି ଆମେ ସବୁବେଳେ ସୁଦର୍ଶନ ପଟ୍ଟନାୟକଙ୍କୁ ନେଇକି ଗର୍ବ ଅନୁଭବ କରିଥାଉ। ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।